ବନ୍ୟା ରାଜନୀତିରେ ସୁଜାତା ପାଣ୍ଡିଆନଙ୍କ ଆର୍ଟିକିଲ ଝଡ। ପ୍ରମିଳା ମଲ୍ଲିକଙ୍କ ପରେ ଚର୍ଚ୍ଚାରେ ସୁଜାତା ପାଣ୍ଡିଆନ୍। ବନ୍ୟାଞ୍ଚଳରେ ମୋହନଙ୍କୁ ବିରୋଧ କରିଥିଲେ ପ୍ରମିଳା। ଏବେ ଆର୍ଟିକିଲ ଲେଖି ମୋହନ ସରକାରଙ୍କୁ ସମାଲୋଚନା କଲେ ସୁଜାତା ପାଣ୍ଡିଆନ୍। ବିଜେପି କହିଲା, ବାସ୍ତବତା ସୁଜାତା ଜାଣନ୍ତୁ, ନୂଆ ନୂଆ ରାଜନୀତି ପାଇଁ ଏତେ ଉତ୍ସାହ। ବନ୍ୟା ପରିଚାଳନାକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ। ଏ ଦୃଶ୍ୟ ଯାଜପୁର ବନ୍ୟାଞ୍ଚଳର। ଆଉ ଏଠି ବନ୍ୟା ବିପନ୍ନ ଲୋକଙ୍କ ପାଖେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲାର। ଆଉ ଏଠି ଗ୍ରାଉଣ୍ଡରେ ମନ୍ତ୍ରିମଣ୍ଡଳର ସଦସ୍ୟ ଅଧିକାରୀଙ୍କୁ ଧରି ପାଣିରେ ପଶି ଚାଲି ଚାଲି ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ କଥା ଶୁଣୁଛନ୍ତି ଆଉ ଲୋକସେବା ଭବନରେ ସମୀକ୍ଷା କରିବା ପରେ ସହାୟତା ଘୋଷଣା ମଧ୍ୟ କରିଛନ୍ତି। ଆଉ ଏଠି କେମିତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ବିଜେଡିର ଦୁଇ ବିଧାୟିକା ପ୍ରମିଳା ମଲ୍ଲିକ ଓ ସୁଜାତା ସାହୁ ବିରୋଧ କରୁଛନ୍ତି ଦେଖନ୍ତୁ। ଆଉ ଗ୍ରାଉଣ୍ଡରେ ଆଗରେ ଅଛନ୍ତି ପ୍ରମିଳା। ଆଉ ଏବେ ଗଣମାଧ୍ୟମ ଦେଖନ୍ତୁ, ଏଠି ଆଗକୁ ଆସିଛନ୍ତି ପୂର୍ବତନ ବିଜେଡି ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ବିଜେଡି ନେତ୍ରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଆର୍ଟିକିଲ ମାଧ୍ୟମରେ ଡବଲ ଇଞ୍ଜିନ ସରକାରଙ୍କ ବନ୍ୟା ପରିଚାଳନା ଉପରେ ପ୍ରଶ୍ନ ଉଠାଇଛନ୍ତି ସୁଜାତା ପାଣ୍ଡିଆନ। ଆଉ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ କରିଛନ୍ତି ସମାଲୋଚନା। 24 ବର୍ଷର ନବୀନଙ୍କ ରେକର୍ଡ କଥା କହି ନିଜ ପ୍ରଶଂସା ଗୋଟାଇଛନ୍ତି। ସେପଟେ ବିଜେପି ଏହାକୁ ସମାଲୋଚନା କରିଛି ଆଉ କହିଛି, 30 ବର୍ଷ ପରେ ଏତେ ବଡ଼ ବନ୍ୟା ଆସିଥିବା ବେଳେ 24 ବର୍ଷ କଥା କହୁଛନ୍ତି। ସରକାର ଗ୍ରାଉଣ୍ଡରେ ଲୋକମାନଙ୍କ ସହ ମିଶି କାମ କରୁଥିବା ବେଳେ ଏହା ରାଜନୀତିର ସ୍ଥିତି ବଞ୍ଚାଇବା ପାଇଁ ଔଷଧ ବିକଳରେ ତାଟିଆ କାମୁଡ଼ା ବୋଲି କହିଛି ବିଜେପି। ଆଉ ବିରୋଧୀ ଦଳ ନେତାଙ୍କୁ ଗ୍ରାଉଣ୍ଡକୁ ଆସିବାକୁ କରିଛନ୍ତି ଆହ୍ୱାନ।
ବନ୍ୟା ପରିଚାଳନା ସମ୍ପୂର୍ଣ୍ଣ ଭାବେ ବିଫଳ। କୋଉ ଦିନ ମୁଁ 36 ବର୍ଷ ରାଜନୈତିକ ଜୀବନ ଭିତରେ କୋଉ ଦିନ 20 ଦିନ ପର୍ଯ୍ୟନ୍ତ ବନ୍ୟା ବୁଡ଼ିକି ରହେ, ଘାଇ ଚାଲେ ମୁଁ ଦେଖିନଥିଲି। ଗୋଟେ ନୂଆ ନୂଆ କଥା, ସବୁ ତ ପରିବର୍ତ୍ତନ ହଉ।
ଯେ ତା ତମର କ'ଣ ତାଙ୍କରି ସଲାସୁତୁରାରେ ଘାଇ ହେଇଥିଲା। ଯଦି ଘାଇ ସିଏ କରିନାହାନ୍ତି, ଆସୁନାହାନ୍ତି ଆମର ଇରିଗେସନ୍ ଅଧିକାରୀଙ୍କୁ ପଚାରିବା, ସେ ଟେଣ୍ଡର କିଏ ନେଇଛି? ଟେଣ୍ଡର ଯିଏ ନେଇଛି ତ ଆମେ ଜାଣିପାରିବା କିଏ ଟେଣ୍ଡର କାହା ଲୋକ ନେଇଛନ୍ତି। ସେଥିରୁ ବି ପ୍ରମାଣିତ ହେଉଛି ଏ କାମ ପ୍ରମିଳା ମଲ୍ଲିକଙ୍କ ନିର୍ଦ୍ଦେଶରେ ତାଙ୍କ କର୍ମୀ କରିଛନ୍ତି।
2 ବର୍ଷ ଭିତରେ ଇଏ ସରକାର ସୁଚାରୁ ରୂପେ ନେଇପାରିଲାନି, ଯେଉଁଥିପାଇଁ ଏ ସରକାର ମଧ୍ୟମ ଧରଣର ବନ୍ୟା ମୁକାବିଲାରେ ଏ ସରକାର ବିଫଳ।
ଯେଉଁମାନେ କହୁଛନ୍ତି ଯୋକେ ସୁଜାତା ପାଣ୍ଡିଆନ କେବେ ଜାଣିଛନ୍ତି? IAS ଚାକିରି ପାଇଥିଲେ, IAS ଢାଞ୍ଚାରେ କହିଲେ ଗ୍ରାଉଣ୍ଡରେ କାମ ହୁଏନି। ଗ୍ରାଉଣ୍ଡରେ କାମ କରିବାକୁ ହେଲେ ଗ୍ରାଉଣ୍ଡର କଥା ଜାଣିଥିବାକୁ ପଡ଼ିବ, ତଳସ୍ତରର କଥା ଜାଣିଥିବାକୁ ପଡ଼ିବ। ସେଇଟା ତାଙ୍କୁ ଜଣା ନାହିଁ, କହିବେ ଆମେ ଶୁଣିବାକୁ ଅଛୁ, ଶୁଣୁଛୁ।
ସେପଟେ ଗ୍ରାଉଣ୍ଡରେ ମଧ୍ୟ ବନ୍ୟାକୁ ନେଇ ରାଜନୀତି ଜୋର ଧରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବରିଷ୍ଠ ନେତା ପ୍ରଦୀପ ଅମାତ, ପ୍ରତାପ ଜେନା, ଅରୁଣ ସାହୁ ଏବଂ ସଞ୍ଜୟ ଦାସ ବର୍ମାଙ୍କ ପରି ନେତାମାନେ ଗ୍ରାଉଣ୍ଡକୁ ଯାଇଛନ୍ତି ଆଉ ସରକାରଙ୍କ ପରିଚାଳନାକୁ କରୁଛନ୍ତି ସମାଲୋଚନା। ସେପଟେ ଭାଷଣ ନୁହେଁ, ଗ୍ରାଉଣ୍ଡକୁ ଆସି କାମ ଦେଖିବାକୁ ଆହ୍ୱାନ କରିଛି ବିଜେପି। ଏପରିକି ପ୍ରଶଂସା ଯଦି ନ ପାରୁଛ, ରାଜନୀତି ରୁଟି କାହିଁକି ସେକୁଛ ବୋଲି ଦଳ ପକ୍ଷରୁ କୁହାଯାଇଛି। ଦୋକାନ ବନ୍ଦ ହୋଇଯିବା ପରେ ବିଜେଡି ବିଳିବିଳେଇ ହେଉଛି ବୋଲି କହିଛି ବିଜେପି।
ପାଣି ଭିତରେ, ପାଣି ଘେର ଭିତରେ ଥିବା ଲୋକମାନେ କୌଣସି ପ୍ରକାରର ସୁବିଧା ସୁଯୋଗ ପାଇନାହାନ୍ତି।
ମୁଁ ଆହ୍ୱାନ ଦେଉଛି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯାଜପୁର ଆସନ୍ତୁ ଏବଂ ବୋଟ୍ରେ ଯାଇକି ଲୋକଙ୍କ ସମସ୍ୟା ବୁଝନ୍ତୁ ଏବଂ ପ୍ରମିଳା ମଲ୍ଲିକ ତାଙ୍କ ପାଖରେ ବସିକି ସେ ଯାଇପାରନ୍ତୁ, ସେଇଟା ମୁଁ ଦେଖୁଛି। ଆକ୍ସେସ୍ ପାଇବେ କି ନାହିଁ, ତାଙ୍କର ତ କିଏ ଆକ୍ସେସ୍ ପାଆନ୍ତିନି, ଅଫିସର ମାନେ କଣ୍ଟ୍ରୋଲ କରନ୍ତି। ଯଦି ଆକ୍ସେସ୍ ପାଇକି ତା ପାଖରେ ବସିପାରିବେ ତାହେଲେ ମୁଁ ବହୁତ ଖୁସି ହେବି।
ଭଦ୍ରକ ଓ ଯାଜପୁରରେ ବନ୍ୟା ସ୍ଥିତିରେ ସୁଧାର ଆସିଥିବା ବେଳେ ବାଲେଶ୍ୱରରେ ବନ୍ୟା ଏବେ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ସେପଟେ ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ନିଜେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ଜିଲ୍ଲାପାଳ ବିପନ୍ନଙ୍କ ପାଖେ ପହଞ୍ଚି ରିଲିଫ ବଣ୍ଟନ କରୁଛନ୍ତି। ଚଳିତ ବର୍ଷ ବନ୍ୟାରେ ରାଜ୍ୟରେ କ୍ଷୟକ୍ଷତି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1000 କୋଟିର ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି।
ଏହି 1000 କୋଟି ଟଙ୍କାର ପ୍ୟାକେଜ ଇଏ ପ୍ରାରମ୍ଭିକ ଆକଳନ ଅନୁଯାୟୀ ଘୋଷଣା କରାଯାଇଛି। ଯେତେବେଳେ ଚୂଡ଼ାନ୍ତ ଆକଳନ କରାଯିବ, ଇଏ ଯଦି ରିପୋର୍ଟ ଅଧିକ ଆସିବ, ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ତ୍ୱରିତ ପର୍ଯ୍ୟାୟରେ ତାଙ୍କୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
Bureau report, Nandi live.